ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଭିନ୍ନ ରାଜ୍ୟ ସରକାର କଟକଣା ଲଗାଇବା ଆରମ୍ଭ କରିଛନ୍ତି। ହରିୟାଣା ସରକାର ଘୋଷଣା କରିଛନ୍ତି ଯେ ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ସର୍ବସାଧାରଣ ଜାଗାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଜାନୁଆରୀ 1 ତାରିଖରୁ ଏହି କଟକଣା ଲାଗୁ କରାଯିବ। ସେହିଭଳି ମୁମ୍ବାଇରେ 200ରୁ ଅଧିକ ଲୋକ ଏକାଠି ହେବା ପୂର୍ବରୁ ପ୍ରଶାସନ ପାଖରୁ ଅନୁମତି ନେବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାସହ ଏପରି କାର୍ଯ୍ୟକ୍ରମରେ କୋଭିଡ ନିୟମ ପାଳନ ହେଉଛି କି ନାହିଁ, ମହାନଗର ନିଗମର କର୍ମଚାରୀ ଉପସ୍ଥିତ ରହି ତଦାରଖ କରିବେ। ସେହିପରି ଆବଦ୍ଧ ଜାଗାରେ ହେଉଥିବା କାର୍ଯ୍ୟକ୍ରମଗୁଡ଼ିକରେ ପ୍ରକୃତ କ୍ଷମତାର ଅଧା ଲୋକ ଭାଗ ନେବାକୁ ପରାମର୍ଶ ଦିଆଯାଇଛି। ସେପଟେ କ୍ରିସମାସ ଓ ନୂଆବର୍ଷ ପାଳନ ଅବସରରେ ଗହଳି ନ କରିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏହାସହ ଯେଉଁସବୁ ଅଞ୍ଚଳରେ ଏବେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ତା ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଉଛି। ନୂଆବର୍ଷରେ ସମ୍ଭାବ୍ୟ ଗହଳିକୁ ଆଖି ଆଗରେ ରଖି କର୍ଣ୍ଣାଟକ ସରକାର ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡିସେମ୍ବର 30 ତାରିଖରୁ ଜାନୁଆରୀ 2 ତାରିଖ ଯାଏଁ ବହୁ ସଂଖ୍ୟାରେ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସହରରେ ଡିସେମ୍ବର 7 ତାରିଖରୁ 144 ଧାରା ଲାଗୁ ହୋଇସାରିଥିବା ବେଳେ ଏହାକୁ ଜାନୁଆରୀ 5 ତାରିଖ ଯାଏଁ ବଢ଼ାଇଛନ୍ତି ଯୋଗୀ ସରକାର। ଅନ୍ୟପଟେ ଗୁଜରାଟରେ ବିଭିନ୍ନ ସହରରେ ନାଇଟ୍ କର୍ଫ୍ୟୁ ଜାରି ରହିଛି। ଅହମ୍ମଦାବାଦ, ରାଜକୋଟ, ସୁରଟ, ବଦୋଦରା, ଜାମନଗର, ଭାବନଗର, ଗାନ୍ଧୀନଗର ଓ ଜୁନାଗଡ଼ରେ ରାତି 1ରୁ ସକାଳ 5ଟା ଯାଏଁ ଏହି କଟକଣା ଲାଗିଛି। ଏଯାଏଁ ଦେଶର 15ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 220ରୁ ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 90 ଜଣ ସୁସ୍ଥ ହୋଇସାରିଲେଣି।